ଏଇଟା କେତେ ବଡ଼ ଗୋଟେ ହିଞ୍ଚୁଡ଼ ଆସିଛି। ଆପଣମାନେ ତ ହିଞ୍ଚୁଡ଼ ଜାଣିପାରିବେନି। ଆପଣମାନେ ୟାକୁ କିଏ ପଣସ କଠା କୁହେ, କିଏ ପଣସ କୁହେ, ଯାହା ବି କୁହ, ଆମର ଏପଟେ ହିଞ୍ଚୁଡ଼ କୁହନ୍ତି ନା। ଆଉ କେତେ ବଡ଼ ଗୋଟେ ଆଇଛି, କାହିଁକି ଆସିଛି ଜାଣିଛ? ମୋ ପୁତ୍ର ମଣି ଆଇଛି ବୋଲି। ଆଉ ସେ ପାଇଁ ତା ବାବା ଘିନିଛନ୍ ହିଞ୍ଚୁଡ଼। ହିଞ୍ଚୁଡ଼ ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜିନିଷ ଆଇଛି ହେଲା। ତେଣୁ ଆଜି ମୋତେ ବି ବହୁତ ଜଣ କମେଣ୍ଟରେ କହିଥିଲେ, ଦିଦି ହିଞ୍ଚୁଡ଼ ତରକାରୀ କେମିତି କଲ ଦେଖାଅ। ତେଣୁ ଆଜି ହିଞ୍ଚୁଡ଼ ତରକାରୀ ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆଗେ ୟାକୁ କେମିତି କଟାଯାଏ, ଏ ହିଞ୍ଚୁଡ଼ କାଟିବା ପାଇଁକି ମାନେ ବହୁତ ଇଏ ଟ୍ରିକ୍ସ ଅଛି ହେଲା। ତେଣୁ ମୁଁ କେମିତି ହିଞ୍ଚୁଡ଼ଟା କାଟୁଛି ଆଗେ ଦେଖେଇବି, ତାପରେ କେମିତି ରୋଷେଇ କରୁଛି ଦେଖେଇବି, ସବୁ ଦେଖେଇବି। ମୋ ଭିଡ଼ିଓଟା ପ୍ଲିଜ୍ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଫାଷ୍ଟ ଯେତେବେଳେ ହିଞ୍ଚୁଡ଼ କାଟିବେ ତାର ଟ୍ରିକ୍ସ ଅଛି ହେଲା। ମାନେ ହଳଦୀ ପାଣି ଦେଇଦେବେ, ନହେଲେ ମାନେ ହିଞ୍ଚୁଡ଼ଟା କଳା ପଡ଼ିଯିବ। ହଳଦୀ ପାଣି ଦେବେ। ଆଉ ଏଇଟା ହେଉଛି ମେନ୍ ତେଲ, ଯେକୌଣସି ତେଲ, ସୋରିଷ ତେଲ ହଉ କି ରିଫାଇନ୍ ତେଲ ହଉ, ତେଲ ଏମିତି ନେବେ, ପନିକିର କି ଟିକେ ଦେଇଦେବେ, ମାନେ ପନିକି ବି ହେଇଯିବ। ଯେଉଁଟାରେ କାଟିବେ ସେଟାରେ ବି ଟିକେ ଦେଇଦେବେ, ଆଉ ହାତରେ ଏମିତି ଦେଇଦେବେ, ନହେଲେ ସେଇ ଯେ ଅଠାଟା ସେ ଏମିତି ଚାପିକି ରହିବ, ଆଗେ ଛାଡ଼ିବନି। ଦେଖ, ହିଞ୍ଚୁଡ଼ଟା ଏଥର କାଟିବା। ବାବା, ହିଞ୍ଚୁଡ଼ଟା ବଡ଼ ହିଞ୍ଚୁଡ଼ଟା ନା। ବାବା, ଏତେ ହିଞ୍ଚୁଡ଼ଟା ଦେଖିଛ ତ, ସେଥିପାଇଁ କାଟି ହଉନି। ସେଦିନ ହିଞ୍ଚୁଡ଼ଟା ବଢ଼ିଆ ହେଇଥିଲା, ସେଟା କାଳିଆ ଶ୍ୱଶୁର ଦାରୁ ଆସିଥିଲା ନା, ତେଣୁ ଚାଲ। ସାଇଡ଼କୁ ଗୋଟେ ରଖ। ଏଇଟା କାଟିଦେବେ ପିସ୍ ପିସ୍ କରିକି। ହିଞ୍ଚୁଡ଼ଟା କିନ୍ତୁ ଭଲ ହେଇଛି, ବେଶୀ ବୁଢ଼ା ହେଇନାହିଁ କି ବେଶୀ କଷି ବି ନାହିଁ, ପୁରା ଠିକ୍ ସାଇଜ୍ ରହିଛି। ଦେଖ, ସବୁ ହିଞ୍ଚୁଡ଼ କାଟି ଦେଇଛି, କେତେ ସୁନ୍ଦର ପିସ୍ ପିସ୍ ହେଇଛି ଦେଖିଛ ତ? ହିଞ୍ଚୁଡ଼ଟା ବଢ଼ିଆ ହିଞ୍ଚୁଡ଼ ହେଲା, କେତେ ସୁନ୍ଦର ହିଞ୍ଚୁଡ଼ ଦେଖିଛ ତ, ପୁରା ପିସ୍ ପିସ୍ ବି ଗୋଟେ ଗୋଟେ ବଢ଼ିଆ ହେଇଛି। ଆଉ ଏଇଟା ଦୁଇଟା ଆଳୁ ଦେଇଦେବା ହେଲା, ଆଳୁ ଏରକ କାଟିଦେଲି, ଆଉ ଦୁଇଟା ବି କାଟିଦେଲି। ସାଙ୍ଗମାନେ ଦେଖ, ରୋହି ମାଛ ଗୋଟେ ଆସିଛି ହେଲା, ଆଉ ସେଇଥିପାଇଁ କି ହିଞ୍ଚୁଡ଼ ବି ଆସିଛି ଆଉ ରୋହି ମାଛଟା ଆସିଛି। ତାହେଲେ ଆଜି ହିଞ୍ଚୁଡ଼ ଆଉ ରୋହି ମାଛ କରିଦେବା ଆଉ ହେଲା। ଆଉ ହିଞ୍ଚୁଡ଼ ରୋହି ମାଛ ମୁଁ କେମିତି ତିଆରି କରୁଛି ଆପଣମାନେ ଦେଖ। ଆଗେ ମାଛଟାକୁ ମୁଁ ମାନେ କାଟେ। ମାଛଟା କାଟି ରକ୍ତ ଦେଖୁଛ ତ, ପୁରା ଫ୍ରେଶ୍ ମାଛ। ଅନ୍ତଟା ଭଲ ଥିନେ ଭାଜିଲାନି ମାଛ। ରୋହି ମାଛଟା ବେଶୀ ମିଳେ, କାତଲା ମାଛଟା କମ୍ ମିଳେ। ବଡ଼ ବଡ଼ ପିସ୍ କରିଦେବା ହେଲା। ଏଛା ଗରମ ଦିନ ବେଶୀ ବଢ଼ିଆ ମାଛ ମିଳିବ, ଶୀତ ଦିନ ବର୍ଷା ଦିନ ବେଶୀ ଲୁଣି ମାଛ। ତା ଭିତରେ କିସ ହେଇଛି ଦେଖ, ବିହନ ଥାଉ ନା। ଲାଞ୍ଜଟା ମୋର ତ ଲାଞ୍ଜ ସ୍ପେଶାଲିଷ୍ଟ, ମୁଣ୍ଡଟା ତୁ ଖାଇପାରିବୁ। ଦୁତି ତାର ଏଇନା କଞ୍ଚା ହେଇଯିବ ନା, ସରିଲା ଏତିକି ଧୁଏ। ଆଗେ ମାଛକୁ ଭାଜି ଆଣି ହେଲା। ଭଜା ହଉ, ନାଡ଼ିବାକୁ। ବାବା, ଏକାଥରେ ତିନିଟା ମାଛ ଚାଲିଲା ବୁଝିଲୁ। ଏତିକି ଏକାଥରେ ଦୁଇଟା ମାଛ। ଅଦାକୁ ଛେଞ୍ଚି ଦବ, ଅଦା ଆଉ ରସୁଣ ପେଷ୍ଟ କରିନେବ ହେଲା। ଏତିକି ରସୁଣ ମାନେ କେତେ, 7-8ଟା କୋଲା ରସୁଣ ଦେଇଛି ଆଉ 2 ଇଞ୍ଚ ଖାନ୍ତର ଅଦା ଦେଇଛି ହେଲା। ଏବେ ଗରମ ଦିନ ପଡ଼ୁଛି ନା, ବେଶୀ ସ୍ପାଇସି କରିବାନି। ଦେଖ, ଅଦା ରସୁଣ ଗ୍ରାଇଣ୍ଡର ଅପେକ୍ଷା ଶିଳବଟା ଜିନିଷଟା ମାନେ ଟେଷ୍ଟ ଲାଗେ। ଏବେ ମୁଁ ଶିଳ
Benimki solar.
ଆଉ ଶାଗ ହବ, ଡଣ୍ଠାଟା ଯାଉ ସିଝେଇ ଦେଇଥିଲି, ଆଉ ଜିନିଷଟା ଅଛି। ମାଛ ପୁରା ଲାଲ କି ଭାଜି ଆଣିଛି ହେଲା, କଡ଼କଡ଼ିଆ ଭାଜି ଆଣିଛି। ମାଛ ସବୁ ଭାଜି ଦିଏ, ତାପରେ ହିଚୁଡ଼ ଭଜା ହବ। ଆମ ସୁନ୍ଦର ଟେଷ୍ଟି ତାଙ୍କ ବର। କଢ଼େଇ ପୁରା ଗରମ ହେଇଗଲାଣି। ଏ ଦେଖ, ହିଚୁଡ଼ଟା ପୁରା ଟାଣ, ବଢ଼ିଆ ହିଚୁଡ଼। ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ। ହଳଦୀ ଦେଇଦେଲେ। ଏମିତି ଢାଙ୍କୁଳି ଦେବା। ଗୋଟେ ଗୋଟେ ମିନିଟ୍ ପରେ କାଢ଼ିବା, ପୁଣି ତାକୁ ନାଡ଼ିଦେବା। ଏମିତି କରିକି ହିଞ୍ଚୁଡ଼ ସବୁ ଭାଜିବା। ଗୋଟେ ମିନିଟ୍ ପରେ ଏମିତି କାଢ଼ିଦେବା, ପୁଣି ଆବେ ଢାଙ୍କୁଳି ଦେବା। ଏମିତି କରିକି ହିଞ୍ଚୁଡ଼ ସବୁ ସିଝିଯିବ ହେଲା। ହିଞ୍ଚୁଡ଼ ଆଳୁ ପୁରା ସିଝି ଯାଇ, ମାନେ ଭଲକି ଭାଜି ହେଇଛି। ହେଇଗଲା, ଏବେ ଓହ୍ଲେଇ ପକେଇବା। ତାପରେ ଛୁଙ୍କ ମାରିବା, ଛୁଙ୍କ। ତେଲ ଦେଲେ। କାଇଁ ହେଲା ଛୁରୀଟା? ହେଉଛି ଖଡ଼ା ମସଲା, ଲବଙ୍ଗ, ଅଳେଇଚ, ଡାଲଚିନି, ମାନେ ମିଠା କାଠ ପକେଇଦେଲେ। ତାପରେ ପିଆଜ, ସ୍ୱାଦ ଅନୁସାରେ ଲୁଣ। ତାପରେ ପିଆଜ ତ ଯେମିତି ସବୁଦିନ କଣ ଲାଲ କରିକି ଭାଜିବା। ଭାଜିଗଲାଣି। ଅଦା ରସୁଣ ଯେ ବାଟିଥିଲି ଦେବି।
ତେଲରୁ ଛାଡ଼ିଛି, ତେଲରୁ ଛାଡ଼ିଗଲା ମାନେ ଜାଣିଲ ଯେ ଅଦା ରସୁଣ ହେଇଗଲା। ଟମାଟୋ ଦେଇଦେବା। ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇକି ଫୁଟିବ। ରୁହ ଟିକେ, ଯାଉ ଯାଉ, ପାଗଲା କହିଦେଲୁ ମାନେ। ଟମାଟୋଟା ସିଝୁ ପାଣିର ସେଇ ସମୟ ଟିକେ ଖାଇକି ଯିବା। ଦେଖ, ଟମାଟୋ ମସଲା ପୁରା କଷି ହେଇଛି। ଏଥର ହଳଦୀ ତ ଦେଇଥିଲି, ଅଳ୍ପ ଟିକେ ହଳଦୀ ଦେମି ହେଲା। ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ତାପରେ ହିଞ୍ଚୁଡ଼ ପକେଇଦେବା। ହିଞ୍ଚୁଡ଼ ଆଳୁ ସବୁ ଅଲରେଡ଼ି ସିଝିଯାଇଛି ହେଲା, ଖାଲି ମସଲା ସହିତ କଷା ହବ। ଟିକେ ଖାଲି ଘାଣ୍ଟା ଦେଇଦେବା। ପାଣି ଦେଇଦେବା।
ମାଛ କେତେବେଳେ ଦେବୁ?
ମାଛ ଫୁଟ ଆସୁ, ଗୋଟେ ଫୁଟ ଆସୁ ନା, ଏଇଟା ସିଝିବ, ଆଉ ଟିକେ ସିଝିବ ନା। ଦେଖ। ଦେଖ, ଫୁଟ ଆସିଗଲାଣି। ଏଥର ମାଛ ପକେଇଦେବା। ମୁଣ୍ଡ ଦେବା। ଆଉ ଗୋଟେ ମିନିଟ୍ ଖାଲି। ଦେଖ, ହିଞ୍ଚୁଡ଼ ବି ସିଝିଗଲାଣି। ଆଉ ଗୋଟେ ମିନିଟ୍ ଖାଲି ମାଛଟା ଇଏର ରସାର କି ଇଏ ହେବ, ତାପରେ ଓହ୍ଲେଇ ପକେଇବା। ଗୋଟେ ମିନିଟ୍ ପରେ ଓହ୍ଲେଇ ପକେଇବା ହେଲା।
କିସଟା?
ଦେଖ, ରେଡି ହେଇଗଲା ରୋହି ମାଛ ହିଞ୍ଚୁଡ଼ ତରକାରୀ। ଦେଖ, କଲରଟା ପୁରା ମାଂସର ହୁଏନି, ଦେଖିଲ? ଏଇ ଦେଖ, ହିଞ୍ଚୁଡ଼ ରୋହି ମାଛ ଝୋଳ ପ୍ରସ୍ତୁତ ହେଇଗଲା, ହିଞ୍ଚୁଡ଼ ରୋହି ମାଛ ଝୋଳ। ଲାଷ୍ଟର ତାପରେ ଧନିଆ ପତ୍ର ଏମିତି ଦେଇଦେବା ଗାର୍ନିସିଂ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ଲଞ୍ଚରେ ପଖାଳ, ପୁରା ଖଟା ପଖାଳ, ତା ସହିତ ଛୁଇଁ ପିତା ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ଏଟା ମାଛ ଭଜା, ଢେର ସାରା ମାଛ। ଏଟା ମାନେ ଏଇ ହିଞ୍ଚୁଡର ପଡିଥିଲା, ତାକୁ ଏଇଠିକି ନେଇ ନେଇଛି। ଆଉ ହିଞ୍ଚୁଡ ଝୋଳ ଆଉ ପିଆଜ ଲଙ୍କା, ଟିକେ ଧନିଆ ପତ୍ର ପଖାଳ ପକେଇ ଦେଇଛି ଟେଷ୍ଟ ପାଇଁ। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହିଞ୍ଚୁଡ ରୋହି ମାଛ ଝୋଳ କେମିତି ହେଇଛି ମତେ କମେଣ୍ଟରେ ଜଣେଇବେ। ଆଉ ଏମିତି ତିଆରି କରନ୍ତୁ। ଭିଡିଓଟା ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ କଥା ହେବିନି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ପୁରା ଖଟା ପଖାଳ, ଏତେ ଗରମ ଦିନ ଲୋ ପଖାଳ ପ୍ରାୟ ମାନେ ଚାଲିବ ଏ ଗରମ ଦିନଟା। କାହାକୁ କାହାକୁ ଏମିତି ରେସିପି ପସନ୍ଦ, ମାନେ ଏମିତି ଆଇଟମ ସବୁ ମତେ କମେଣ୍ଟରେ ଜଣେଇବେ। ଆଉ ୟା ସାଙ୍ଗରେ ଗୋଟେ ରହିଗଲା ବଡି ଚୁରାଟା, ମୁଁ ଏ ବର୍ଷ ବଡି ଦେଇନାହିଁ ହେଲା, ତେଣୁ ବଡିଟା ରହିଯାଉଛି। ହଉ, ଆଉ କଥା ହେବିନି। ପଖାଳ ପୁରା ପାନ୍ତା ଭାତ ରକମ ହେଇଛି, ଫେଣା ଭାତ। ଏଠି ଗରମ ଶାଗ, ଖଟା ପଖାଳ। ଏ ଗରମ ଦିନ ସବୁଦିନ ଆମ ଶାଗ ହବ, ସୁନୁସୁନିଆ ଆଉ କଳମ। ହିଞ୍ଚୁଡଟା ବଢିଆ ହେଇଛି।
ଡାକ୍ତରଙ୍କୁ ଦେଖା, ରେଜଲ୍ଟ ଟିକେ ଭଲ, ଏଇଟା କାମ କରୁଥିଲା କଥା।
କାହା ପାଇଁ?
ମୁଁ ରେଜଲ୍ଟ ଡାକ୍ତର ଦେଖାବନି, ଏଇଟା ଭଲ କାମ କରୁଛି।
ରୋମ ଖାଇସାରେ।
ସବୁ ବସି ବସି ମୁଁ ଖାଇବେ, ନହେଲେ ମୁଣ୍ଡ ନାଇଁ। ସବୁ ବସି ବସି ମୁଁ ଖାଇବି। ଏଥର ରହୁଛି ସାଙ୍ଗମାନେ, ପୁଣି ଦେଖାବା ଆଉ ଗୋଟେ ଭିଡିଓରେ।